ନମସ୍କାର ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଆପ୍ଲିକେସନ୍ ନେଇ ଆସିଛି ଯାହାର ନାଁ ସପ୍ 101। ତ ଏଇ ଆପ୍ଲିକେସନ୍ ରିସେଲିଂ ଆପ୍ଲିକେସନ୍। ତ ଆପଣ ଯଦି ସେଲିଂ କରୁଥାନ୍ତି ତ ନିଶ୍ଚିତ ଭାବେ ଜାଣିଥିବେ। ଯଦି ଜାଣିନାହାନ୍ତି, ଏ ଆପ୍ଲିକେସନ୍ ଏବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠୁ କ୍ଲିକ୍ କରିକି ଡାଉନଲୋଡ଼ କରିନିଅନ୍ତୁ। ଡାଉନଲୋଡ଼ କଲେ ଲିଙ୍କରୁ ଆପଣଙ୍କୁ 100-200 କ୍ରେଡ଼ିଟ୍ ମିଳିଯିବ, ଯାହାକି ଆପଣ ଫ୍ରିରେ ସପିଂ କରିପାରିବେ। ତ ଯଦି ଆପଣ ନୂଆ ସେଲିଂ କରିବା ଜାଣିନାହାନ୍ତି, ରିସେଲିଂ କରିବା ଜାଣିନାହାନ୍ତି, ତ ଆପଣମାନେ ଆମ ଚ୍ୟାନେଲରେ ଏଇସବୁ ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିପାରିବେ କେମିତି ସେଲିଂ କରିବେ, ରିସେଲିଂ କରିବେ। ତ ଆପଣଙ୍କୁ ଟଙ୍କାଟେ ବି ଖର୍ଚ୍ଚ କରିବାକୁ ପଡ଼ିବନି, ନିଜ ମୋବାଇଲରେ ସେଲିଂ କରିବେ ଆଉ ମାସକୁ 10-15 ହଜାର ଇନକମ୍ କରିପାରିବେ ଘରେ ବସିକି। ପାର୍ଟ ଟାଇମ୍ ହେଉ, ଫୁଲ୍ ଟାଇମ୍ ହେଉ, ଯାହା ବି ହେଉ, ଆପଣ ପୁରୁଷ ହୁଅନ୍ତୁ କିମ୍ବା ମହିଳା, ଆପଣ ନିଶ୍ଚିତ ଭାବେ ଇନକମ୍ କରିପାରିବେ। ତ ଆପଣଙ୍କୁ ଇନକମ୍ କରିବାକୁ ହେଲେ ଦୁଇ ତିନିଟି ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ତ ଆପ୍ଲିକେସନ୍ ଲିଙ୍କ୍ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି, ଦେଖିପାରୁଥିବେ ଏଠି ମେସୋ ଲିଙ୍କ୍। ସପ୍ 101ରେ କ୍ଲିକ୍ କଲେ ଆପଣ ଇଣ୍ଟରଫେସ୍ ଏଭଳି ଆସିବ। ଆପଣ ପ୍ଲେ ଷ୍ଟୋରକୁ ଯିବେ, ପ୍ଲେ ଷ୍ଟୋର ଯାଇକି ଏଇ ଆପ୍ଲିକେସନ୍କୁ ଡାଉନଲୋଡ଼ କରିନେବେ। ତ ଇନଷ୍ଟଲ୍ ଲେଖା ହେଇଛି, ଇନଷ୍ଟଲ୍ ଉପରେ କ୍ଲିକ୍ କରିବେ। ଇନଷ୍ଟଲ୍ କରିସାରିଲା ପରେ ୟାକୁ ସାଇନ୍ ଅପ୍ କରିବେ। ତ ସବୁ ଆପ୍ଲିକେସନ୍ର ସାଇନ୍ ଅପ୍ କେମିତି କରିବେ ସେଥିପାଇଁ ଭିଡ଼ିଓ ବି ମୁଁ କରିଛି, ତ ଡେସ୍କ୍ରିପସନ୍ରେ ଭିଡ଼ିଓ ଲିଙ୍କ୍ ଅଛି, ଦେଖିପାରିବେ। ତ ଏଠି ଆମେ ଡାଉନଲୋଡ଼ ସରିଗଲା, ଓପନ୍ କରିବା। ଓପନ୍ କଲେ ଇଣ୍ଟରଫେସ୍ ଏଇଭଳି ଆସିବ। ତ ଏଠି ଦେଖିପାରୁଥିବେ, ତ ଏଠି ତଳେ ଲେଖା ହେଇଛି ଷ୍ଟାର୍ଟ ଆର୍ନିଂ, ତାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଏଇଭଳି ଇଣ୍ଟରଫେସ୍ ଆସିବ। ଏଠି ତଳେ ଅଛି ଗୋଟେ ଛକି ଚିହ୍ନ, ତ ଛକି ଚିହ୍ନରେ କ୍ଲିକ୍ କରିକି କାଟିଦେବେ। କାଟିଦେଲା ପରେ ଦେଖନ୍ତୁ, 100 କ୍ରେଡ଼ିଟ୍ ମିଳିଗଲା ମୋତେ ଫ୍ରି ସପିଂ କରିବା ପାଇଁ। ତ ଏଠି ଆପଣ ଫାଷ୍ଟ ଦେଖିପାରୁଥିବେ, ଯେଉଁ ଭଳିଆ ମିଶୋ ଆପ୍ ସେଇଭଳିଆ ପୁରା ଡିଟୋ ଦେଇଛି। ତ ଆପଣ ଏଠି ବହୁତ ଶସ୍ତାରେ ଜିନିଷ କିଣିକି ରିସେଲିଂ କରିପାରିବେ, ବହୁତ ପ୍ରଫିଟ୍ ରହିବ। ତ ଆପଣ ଏଠି ରିସେଲିଂ ଭଲ ଭାବେ କରିପାରିବେ, ଭରସାଯୋଗ୍ୟ ଆପ୍। ତ ଫାଷ୍ଟ ଆପଣଙ୍କୁ ସାଇନ୍ ଅପ୍ କରିବାକୁ ପଡ଼ିବ। ତିନୋଟି ଗାର ଯେଉଁ ଅଛି ଲେଫ୍ଟ ସାଇଡ଼୍ରେ, ତ ଉପରେ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଇଣ୍ଟରଫେସ୍ ଏଇଭଳି ଖୋଲିବ। ଏଠି ଲେଖା ଅଛି ଏଡ଼ିଟ୍ ପ୍ରୋଫାଇଲ୍, ତାରି ଉପରେ କ୍ଲିକ୍ କରିକି ଆପଣ ପ୍ରୋଫାଇଲ୍ ଏଡ଼ିଟ୍ କରିବେ। ତ ଆପଣଙ୍କ ଫଟୋ ଲଗାଇବେ, ନାଁ ଦେବେ, ଆପଣଙ୍କ ସପ୍ ନାଁ ଦେବେ, ଏଠି ମେଲ୍ ଫିମେଲ୍ ସିଲେକ୍ଟ କରିବେ, ଆଉ ଆପଣ ଷ୍ଟୁଡେଣ୍ଟ କି ୱାଇଫ୍ କି କିଛି ବି ଏଠି ଗୋଟେ ଅକେଜନାଲ୍ ଦେବେ। ତାପରେ ଡେଟ୍ ଅଫ୍ ବାର୍ଥ ଦେଇ ସବମିଟ୍ କରିବେ। ସବମିଟ୍ କରିସାରିଲା ପରେ ତ ଆପଣଙ୍କ ପ୍ରୋଫାଇଲ୍ ରେଡ଼ି ହେଇଯିବ। ତ ଏଠି ଦେଖିପାରୁଥିବେ, ମୁଁ ଯେଉଁଭଳି ସିଲେକ୍ଟ କରିଛି, ଆପଣ କିଛି ବି ଏଠି ସିଲେକ୍ଟ କରିକି ସବମିଟ୍ କରିଦେବେ। ତ ସବମିଟ୍ କରିସାରିଲା ପରେ ଦେଖନ୍ତୁ, ପୁଣି ଆସିବ ତଳକୁ। ଆପଣ କଲ୍ କିଛି ପ୍ରୋବ୍ଲେମ୍ ହେଲେ କଲ୍ କରିପାରିବେ, ଏଠି ଚାଟ୍ ବି କରିପାରିବେ। ତାପରେ ତଳେ ଅଛି ଦେଖନ୍ତୁ your orders. ତ ଆପଣ କ'ଣ ଅର୍ଡ଼ର କଲେ, ସିପ୍ ହେଲା କି ନାହିଁ, ସବୁ ଏଠି କିଛି ଜାଣିପାରିବେ। ତାପରେ କ୍ଲିକ୍ କଲେ ଦେଖନ୍ତୁ, ଏଠି ଅର୍ଡ଼ର ସିଫ୍ଟ, କ୍ୟାନସଲ୍, ଡେଲିଭରି ସବୁ କିଛି ଅଛି, ରିଟର୍ନ। ତ ଆପଣ ଏଠି ସବୁ କ୍ଲିକ୍ କରିକି ଦେଖିପାରିବେ। ତ ତାପରେ ଅଛି ଏଠି ଦେଖନ୍ତୁ your earning. ତ ମୁଁ ବର୍ତ୍ତମାନ ଆର୍ନିଂ କରିନି, ବର୍ତ୍ତମାନ ଆଡ୍ ବ୍ୟାଙ୍କ ମାଗୁଛି। ତ ଯେଉଁ ବ୍ୟାଙ୍କ ଡିଟେଲ୍ସ ଅଛି ତାପରେ କ୍ଲିକ୍ କରିକି ଆପଣ ବ୍ୟାଙ୍କ ଡିଟେଲ୍ସ ଆପଣଙ୍କୁ ଏଠି ଦେବାକୁ ପଡ଼ିବ। ଆପଣଙ୍କ ନାଁ, ଆକାଉଣ୍ଟ ନମ୍ବର, IFSC code ଦେଇ ଆପଣ ସବମିଟ୍ କରିବେ। ଆପଣଙ୍କ ଯେଉଁ ଆକାଉଣ୍ଟରେ ପଇସା ନେବାର ଥିବ, ତ ଆପଣଙ୍କ ପ୍ରଫିଟ୍ ସେଇ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ତ ବ୍ୟାଙ୍କ ଆକାଉଣ୍ଟ ଦେଇ ସବମିଟ୍ କରିବେ। ତାପରେ ଏଠି ରେଫର୍ ଆଣ୍ଡ ଆର୍ନ ଅଛି, ତ ଆପଣ ଯାହାକୁ ରେଫର୍ କରିବେ, ତ ଏଠି ଦେଖନ୍ତୁ, ଆପଣଙ୍କ ଥ୍ରୋରେ ଯିଏ ଜଏନ୍ ହେବ, ତ ଆପଣ 50,000 ଟଙ୍କା ଭଳି ତା କତିରୁ ଇନକମ୍ କରିପାରିବେ। କେଉଁ ପରସେଣ୍ଟେଜରେ ସବୁ ଲେଖା ଅଛି, ଆପଣ ଜାଣିପାରିବେ ପଢ଼ିଲେ। ତ ଏଠି ଆପଣଙ୍କ ରେଫର୍ କୋଡ଼୍ ତଳେ ଶୋ କରୁଛି। ତ ଏଠି ଦେଖନ୍ତୁ, ଆପଣ ଯଦି ଅର୍ଡ଼ର କରିବାକୁ ଚାହିଁବେ, ତ ଏଠି ମୁଁ ଆପଣଙ୍କୁ ଗୋଟେ କରିକି କହିଦେଉଛି କେମିତି ଅର୍ଡ଼ର କରିବେ। ତ ଏଠି ଦେଖିପାରୁଥିବେ, ଏଇ ଟି ସାର୍ଟଟି ଅଛି ତ 210 ଟଙ୍କା। ତ ଏଇ ଟି ସାର୍ଟଟି 210 ଟଙ୍କା, ସପିଂ ଚାର୍ଜ 40 ଟଙ୍କା, ମାନେ 250 ଟଙ୍କା ସାର୍ଟଟି ପଡ଼ିବ ଆପଣଙ୍କୁ କିଣିଲେ। ତ ଆପଣ ଯଦି ବିକିବେ, ରିସେଲିଂ କରିବେ, ତ 300 ଟଙ୍କା ଧରିନିଅନ୍ତୁ ବିକିବେ। ତ ଏଠି ଦେଖନ୍ତୁ, ସେଇ ଫଟୋ ଉପରେ କ୍ଲିକ୍ କରିବେ, ଯାହାକୁ ବି ଆପଣ ସେୟାର କରିଥିବେ, ଧର 300 ଟଙ୍କା କହିଥିବେ। ତ ଏଠି ପ୍ରଡ଼କ୍ଟ ଡିଟେଲ୍ସ ଦେଇଛି, ତ ଆପଣ ଡିଟେଲ୍ସ ପଢ଼ି ନେବେ, କେତେ ସାଇଜ୍ର କ'ଣ କାହାର ଦରକାର ଆପଣ ପଚାରି ଦେଇଥିବେ। ତ ଏଠି ଦେଖନ୍ତୁ, ଏଇ ସାର୍ଟଟି ଦେଖନ୍ତୁ 220, 40 ସପିଂ ଚାର୍ଜ, 260 ଟଙ୍କା ପଡ଼ିବ। ତ ଏଠି ଦେଖନ୍ତୁ, ସାଇଜ୍ ଅର୍ଡ଼ର ନାଁ ଅଛି, ଅର୍ଡ଼ର ନାଁ ଉପରେ କ୍ଲିକ୍ କଲେ ଏଠି ସାଇଜ୍ ଆସୁଛି, ସାଇଜ୍ ସିଲେକ୍ଟ କରିବେ। ସାଇଜ୍ ସିଲେକ୍ଟ କରିସାରିଲା ପରେ ଏଠି ଦେଖିପାରୁଥିବେ, ପ୍ରଡ଼କ୍ଟ ଚାର୍ଜ ଆଉ ସପିଂ ଚାର୍ଜ ମିଶିକି 260 ହେଇଯାଉଛି। ତ ଏଠି ଯେଉଁ ଆପ୍ଲାଏ ଅଛି, ମୋତେ ଯେଉଁ କ୍ରେଡ଼ିଟ୍ ମିଳିଥିଲା, ଏଠି ମୁଁ ଯଦି ଆପ୍ଲାଏ କରିଦେବି ଆହୁରି 22 ଟଙ୍କା ମାଇନସ୍ ହେଇଯିବ, ତ ମୋତେ 237 ଟଙ୍କା ପଡ଼ିବ। ତ ଦେଖିପାରୁଥିବେ ଏଠି ଆହୁରି ଯଦି ଆପଣଙ୍କୁ କୁପନ୍ ମିଳିଥିବ, ତ କୁପନ୍ ଆପ୍ଲାଏ କଲେ ଆପଣଙ୍କୁ ଆହୁରି ବି କମ୍ ପଡ଼ିବ, ତ ଆହୁରି ପ୍ରଫିଟ୍ ଆପଣଙ୍କର ଅଧିକା ହେବ। ତ ଏଣ୍ଟର ତଳେ ମାରିବେ।
ମାରି ସାରିଲା ପରେ ଏଠି କଷ୍ଟମର ଯେଉଁ ପ୍ରାଇସ୍ କହିଥିବେ, ତ ଏଠି ସେଇ ପ୍ରାଇସ୍ ଏଡ଼ିଟ୍ କରିଦେବେ। ତ କଷ୍ଟମରକୁ ସେଇ ପ୍ରାଇସ୍ ହିଁ ଦେବାକୁ ପଡ଼ିବ। ତ ଯେତେବେଳେ କଷ୍ଟମର ପାଖକୁ ଯିବ, ସେଇ ପ୍ରାଇସ୍ ହିଁ ଲେଖା ହେଇକି ଯିବ। ତ ଏଠି ମୁଁ 300 ଲେଖିଦେଲି। ଦେଖନ୍ତୁ, ମୋର 64 65 ଟଙ୍କା ଏଠି ପ୍ରଫିଟ୍ ମିଳିଯିବ। ତ ଏଠି ମୁଁ ସେଟ୍ ଡେଲିଭରି ଆଡ୍ରେସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଆଡ୍ରେସ୍ ଦେବାକୁ ପଡ଼ିବ। ତ ଏଠି ଆଡ୍ରେସ୍ରେ କଷ୍ଟମର ନାଁ, ମୋବାଇଲ୍ ନମ୍ବର, ପିନ୍ ନମ୍ବର ସବୁକିଛି ଆଡ୍ରେସ୍ ଦେଇ ଏଠି ପ୍ଲେସ୍ କରିବେ। ତ ଆଡ୍ରେସ୍ ପ୍ଲେସ୍ ହେଇଗଲେ ଡେଲିଭରି ଯାହାର ହେବାର ଥିବ, 7-8 ଦିନ ଭିତରେ ସେ ଲୋକ ପାଖକୁ ଡେଲିଭରି ପହଞ୍ଚିଯିବ ଆଉ କଷ୍ଟମର ପାଖରୁ ସେ ପଇସା ନେଇଯିବ, ଯଦି କ୍ୟାସ୍ ଅନ୍ ଡେଲିଭରି କରିଥାଏ। ତ ଅନଲାଇନ୍ରେ ପେମେଣ୍ଟ କଲେ ଆପଣ ଅନଲାଇନ୍ ପେମେଣ୍ଟ କରିକି ଡେଲିଭରି କରିପାରିବେ। ତ ଏଇ ଥିଲା ଛୋଟ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।